କାଜୁ ଜଙ୍ଗଲରୁ ଉଦ୍ଧାର ହେଲା ଯୁବକଙ୍କର ମୃତଦେହ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ମହାବିରୋଡ଼ ଥାନା ମହାବିରୋଡ଼ ଚାନ୍ଦପୁର ରାସ୍ତାରେ ଥିବା ଏକ କାଜୁ ଜଙ୍ଗଲରୁ ଯୁବକଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଯୁବକଙ୍କ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ମୁଣ୍ଡରେ ବୋତଲ ମାଡ଼ ମଧ୍ୟ ହୋଇଥିବା ଜଣାପଡ଼ିଛି। ଯୁବକ ଜଣକ ହେଉଛନ୍ତି ଦଶିପୁର ପଞ୍ଚାୟତ ଭାଲମୁଣ୍ଡା ଗାଁର ନବ ଦେହୁରୀଙ୍କ ପୁଅ ଲୁଲୁ ଦେହୁରୀ।
ପୁତୁରା ହବ ଭାଇ ପୁଅ। କାଲି 4ଟା ହେଉଥିଲା। କାଲି ରାତି ପରେ ଫୋନ୍ ଲଗେଇଲି, ମୁଁ ଲାଗିଲାନି, ଖାଲି ସୁଇଚ୍ ଅଫ୍ ଦେଖେଇଲା। ଆଜି ତ ସନ୍ଧ୍ୟା ଲୋକ ଏଇନା ଘଟଣା ଶୁଣିଲେ। ବର୍ତ୍ତମାନ ଏଠିକି ଆସିଛୁ ଚାନ୍ଦପୁର ପାଖାପାଖି। ଆଉ କାଲି 4ଟା ଘରେ ଥିଲା, ଆଉ ସନ୍ଧ୍ୟାକୁ ଆସିଲା। କାହା ସାଙ୍ଗସାଥିରେ କ'ଣ କଲା, କିଏ ମଦ ଦେଲା, କିଏ ତାକୁ ମାଇଲା, ଆମେ ଏ ବିଷୟରେ କିଛି ଜାଣିପାରିଲୁନି। ଯେତେ ସନ୍ଧ୍ୟାବେଳକୁ ଆମେ ଯୋଉ ଉଠେଇଲି, ମୁଁ ଉଠେଇଲାନି, କିଛି ନାହିଁ। ଆମେ ଭାବିଲୁ କି ତା ମୋବାଇଲ ଛଡ଼େଇ ନେଇଗଲା କି କ'ଣ ହେଲା, ଆମେ ଏ ବିଷୟରେ କିଛି ଜାଣିଲୁନି କି ନାହିଁ। ତାର ଶତ୍ରୁତା କେହି ନାହିଁ।
କାଲି ଆମର ନବବର୍ଷର ଗୋଟେ ଯାତ୍ରା ହେଉଥିଲା ପଞ୍ଚଦୋଳ ଉପଲକ୍ଷେ। ତେଣୁ ଆମ ଗାଁର କେହି ଜାଣିନାହାନ୍ତି। ତାକୁ ଆଣି ମହାବୀରରୁ କାନ୍ଦି କାଉଣ୍ଟର ପାଖର ଆଗ ପାଖରେ ଜଣେ କାଜୁ ଫିଲ୍ଡ ପାଖରେ ତାକୁ ମର୍ଡର କରିଦେଇଛନ୍ତି ଏବଂ ବିୟର ବୋତଲ ତା ସାଙ୍ଗରେ ବି ସୁଦ୍ଧା ଆଟାଚ୍ କରିଛନ୍ତି। କିନ୍ତୁ ତାକୁ ଏଇଟା ପୁରା ସମ୍ପୂର୍ଣ୍ଣ ଭାବେ ଆଜ୍ଞା ମର୍ଡର କରିଛନ୍ତି। କିନ୍ତୁ ଆପଣଙ୍କୁ ମୁଇଁ ସ୍ୱବିନତି କରୁଛି, ୟାକୁ ତୁରନ୍ତ ଇନକ୍ୱାରି କରନ୍ତୁ ଏବଂ ୟାର ନ୍ୟାୟ ମିଳୁ।
ତେବେ ଗତକାଲି ନିଜ ଗାଁରେ ଦୋଳଯାତ୍ରା ହେଉଥିବା ବେଳେ ସନ୍ଧ୍ୟା 5ଟାରୁ ଲୁଲୁ ନିଖୋଜ ଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ଲୁଲୁଙ୍କୁ ପାଇନଥିଲେ। ହେଲେ ଆଜି ସକାଳୁ ମହାବିରୋଡ଼ ଚାନ୍ଦପୁର ଗାଁ କାଜୁ ଜଙ୍ଗଲରୁ ତାଙ୍କର କ୍ଷତାକ୍ତ ମୃତଦେହ ମିଳିଛି।
ତ ଆମର ସେ ପୁତୁରା ଲାଗିବେ। କାଲି ଦଶପୁର ଯାତ୍ରା, ଆମ ଗାଁ ଯାତ୍ରା ଦେଖି ଆସିଲେ। ଆସି ସାରିଲା ପରେ ଭାଇ ବି ଯାତ୍ରା ପଡ଼ିଆରେ ଦେଖିଲେ, 10ଟା 10:30 ବେଳକୁ ଦେଖିଥିଲେ। ତାପରେ ସେ ବି କହିଥିଲେ ଘରକୁ ଯିବି। ଭାଇ କହିଥିଲେ ଘରକୁ ଚାଲ, ସେ କହିଲା ଘରକୁ ଯିବି। କିନ୍ତୁ ତାପରେ 11ଟା, 12ଟା, 1 ଏମିତି ଫୋନ୍ କଲୁ, ସୁଇଚ୍ ଅଫ୍ ଦେଖେଇଲା। ସୁଇଚ୍ ଅଫ୍ ହେଲା, ଆମେ ବିବ୍ରତ ହେଇ ପଡ଼ିଲୁ। ଆଉ କୌଣସି ତାର ସନ୍ଧାନ ଯେତେ ଖୋଜାଖୋଜି ପାଇଲୁନି। ତେଣୁ ଆଜି ଯାହା ଶୁଣିବାକୁ ପାଇଲୁ, ଚାନ୍ଦପୁର କାଜୁ ଫିଲ୍ଡ ଏଇ ରୋଡ଼ ସାଇଡ଼ ଭିତରେ ତାକୁ ଟାଙ୍ଗିଆ ଚୋଟ କିମ୍ବା କୌଣସି ଧାରୁଆ ଅସ୍ତ୍ରରେ ତାକୁ ହାଣି ମାରିକି ପକେଇ ଦେଇଛନ୍ତି। ଆଉ ବିୟର ବୋତଲ ଫୋତଲ ସବୁ ପଡ଼ିଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ୟାକୁ ମର୍ଡର କେସ୍ କରାଯାଇଛି।
ତେବେ ତାଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ଘଟଣାସ୍ଥଳରେ କାମାକ୍ଷାନଗର ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଭଗବାନ ଦେହୁରୀ, ଯିଏ ତାଙ୍କର ଡିସିଜ୍ଡ, ଯିଏ ମରିଛନ୍ତି, ତାଙ୍କର ସେ ଦାଦା ହେବେ। ସେ ଗୋଟେ ରିପୋର୍ଟ ଦେଇଛନ୍ତି ଯେ ଲୁଲୁ ଦେହୁରୀ, ଯିଏ ଡିସିଜ୍ଡ ନା ଲୁଲୁ ଦେହୁରୀ, ତାଙ୍କର ମର୍ଡର କରାହେଇଛି। ତାପରେ ଆମର ଅନୁସନ୍ଧାନ ଚାଲିଛି, ତଦନ୍ତ ଚାଲିଛି, ସତ୍ୟାସତ୍ୟ ଖୋଜି ଫାଇଣ୍ଡ ଆଉଟ୍ କରିବୁ।
ଦେଖିଲୁ କିଛି ବୋତଲ ମାଡ଼ ହେଇଛି, ମଦ ବୋତଲ ମାଡ଼ ମୁଣ୍ଡ ହେଡରେ।
ହଁ, ହେଡ୍ରେ ଆମର ହେଡ୍ ଇଞ୍ଜୁରି ଅଛି, ସାର୍ପ କଟିଂ ଇଞ୍ଜୁରି ଅଛି, ବୋଟଲ ମାଡ଼ ବି ଅଛି। ବୋଟଲର ବି ସାମ୍ପଲ ପଡ଼ିଛି ଏଥିରେ। ଆମେ ତା ଉପରେ
ଲୋକ ବି କିଛି କରୁଛନ୍ତି, ପାଖରେ କାଉଣ୍ଟର ଅଛି, ପ୍ରତିଦିନ ଏଠି ସନ୍ଧ୍ୟାରେ ଗଣ୍ଡଗୋଳ ଚାଲୁଛି।
ହଁ, ସମ୍ଭବ ନୁହେଁ। ତାକୁ ବି ଆମେ ସେ ଆସ୍ପେକ୍ଟଟାକୁ ଆମେ ଇନଭେଷ୍ଟିଗେସନ ଆଣିବୁ ତାକୁ।
ସେପଟେ କୁହାଯାଉଛି, କେଉଁ କାରଣରୁ ଏଭଳି ଘଟଣା ଘଟିଲା ତାହାର ଏବେ ଅନୁସନ୍ଧାନ ଜାରି ରଖିଥିବା ପୁଲିସ କହିଛି। କଣ୍ଟାହାଡ଼ରୁ କ୍ଷୀର ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।